ବିଦ୍ୟାଳୟ ହେଲା ମଣିଷ ତିଆରି କାରଖାନା। 5T ନାମରେ ଅନେକ ବିଦ୍ୟାଳୟର ନବୀକରଣ କାର୍ଯ୍ୟ କରାଗଲା, ଯେଉଁଥିପାଇଁ ମନ୍ତ୍ରୀ ମହୋଦୟଙ୍କର ଉତ୍ତର ଅନୁଯାୟୀ ପାଖାପାଖି 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଛି। କିନ୍ତୁ ଯାହା ସମସ୍ତଙ୍କ ପାଇଁ ଜରୁରୀ ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ଜରୁରୀ, ପ୍ରତ୍ୟେକ ସ୍କୁଲରେ 30:1 ରେସିଓ ଅନୁପାତରେ ଯେଉଁ ଶିକ୍ଷକ ରହିବା କଥା, ତାହା ଆଜି ପର୍ଯ୍ୟନ୍ତ ସେଇ ପଦବୀ ପୂରଣ ହୋଇପାରିଲା ନାହିଁ। ପୁଣି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହାଇସ୍କୁଲ ଅବସ୍ଥା ଶୋଚନୀୟ ପୁରା। ଆଜି ବି ଅନେକ ସ୍କୁଲର ବାଉଣ୍ଡ୍ରି ନାହିଁ।
ଆପଣଙ୍କ ପ୍ରଶ୍ନ କ'ଣ?
ହଁ, ପଚାରୁଛି।
ଆସନ୍ତୁ।
ସେଟା ମ୍ୟାଡ଼ାମ ପଚାରୁଛୁ। ଟଏଲେଟ୍ ନାହିଁ, ବାଉଣ୍ଡ୍ରି ନାହିଁ, ଆଡ଼ିସନାଲ କ୍ଲାସରୁମ୍ ନାହିଁ ଆବଶ୍ୟକ ଅନୁଯାୟୀ। ତେଣୁ ଏକ ନୂତନ ବିଲ୍ ଆଣି ମନ୍ତ୍ରୀ ମହୋଦୟ ଯେମିତି 5T ଗତ ସରକାର କଲେ, ଏ ସରକାର କିଛି ନୂଆ ଯୋଜନା କରି ପ୍ରତ୍ୟେକ ସ୍କୁଲର ଏଭଳିଆ ଅସୁବିଧାକୁ ସମାଧାନ କରିବେ କି?
ମାନ୍ୟବର ମନ୍ତ୍ରୀ।
5T।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ଯେ ଅନେକ ଶିକ୍ଷକର କଥା ବି କହିଛନ୍ତି, ମୁଁ କହୁଥିଲି ଯେ ଗତ ଦିନରେ ଆମେ ସରକାର ଆସିବା ପରେ, ମୋହନ ମାଝୀଙ୍କ ସରକାର ଆସିବା ପରେ ଆମେ ନିଶ୍ଚୟ ଜୁନିୟର ଟିଚର, ଯେଉଁଟାକି ପ୍ରାଥମିକ ସ୍କୁଲମାନଙ୍କରେ ଯେଉଁ ଭ୍ୟାକେନ୍ସି ବହୁତ ଥିଲା, ଆମେ 16,009 ପ୍ରାଥମିକ ଶିକ୍ଷକ ଦେଇଛେ। ତା ସହିତ ବି ଯେଉଁଟା ଆମର ସେକେଣ୍ଡାରୀ ଟିଚର୍ସ, ଯେଉଁଟା ଏଡେଡ଼ ସ୍କୁଲ ମାନଙ୍କରେ ଆମେ ବର୍ତ୍ତମାନ ଅଳ୍ପ ଦିନ ଆଗରୁ ଆମେ 1798 ଟିଚର ଏଗେନ୍ ଆମେ ନିଯୁକ୍ତି ଦେଇଛୁ। ଗତ ଦିନରେ ଆମେ ଆହୁରି ବି ଓଏଭିରେ ବି 894 ଶିକ୍ଷକ ନିଯୁକ୍ତି ଦେଇଥିଲୁ। ଆଉ ବର୍ତ୍ତମାନ ବି ଆମର ପ୍ରୋସେସରେ ଅଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାନଙ୍କରେ ଆମେ 1375 ଶିକ୍ଷକ, ସେଟା ଅଣ୍ଡର ପ୍ରୋସେସରେ ଅଛି। ପୁନର୍ବାର ଆମେ ଅଣ୍ଡର ପ୍ରୋସେସରେ 1061 ଟିଚର, PGT teacher aided ସ୍କୁଲରେ ଦେବାର ବି ଅଛି। ଏମିତି ଅନେକ ଆମେ ଆଗାମୀ ଦିନରେ ବି ଶିକ୍ଷକ ନିଯୁକ୍ତି ଦେବୁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ। ଯେମିତିକି ବର୍ତ୍ତମାନ ଆମେ ଶିକ୍ଷକ ଯାହା 18,701 ଦେଲା ପରେ ଯେତିକି ଭେକେନ୍ସି ଥିଲା, କିଛି ମାତ୍ରାରେ ବର୍ତ୍ତମାନ ଫିଲ୍ଅପ୍ ହେଇଛି। ଆଗାମୀ ଦିନରେ ବି ଦେବା ପାଇଁ ବି ଆମେ ଯୋଜନା କରୁଛୁ। ଆଉ ମାନ୍ୟବର ବିଧାୟକ ଆଉ ବି କଥା କହୁଥିଲେ କି ସ୍କୁଲ ଗୁଡ଼ାକରେ, ପ୍ରାଥମିକ ସ୍କୁଲ ଗୁଡ଼ାକରେ, ଆପଣ ଜାଣିଛନ୍ତି, ପ୍ରାଥମିକ ସ୍କୁଲ ମାନଙ୍କରେ ବି ଆମେ ଯେଉଁଠି ହଷ୍ଟେଲ ବି PSH ଥିଲା, ତାଇଁରେ ବି ଆମେ ହଷ୍ଟେଲ 2 କୋଟି ଟଙ୍କାର ହଷ୍ଟେଲ ବିଲ୍ଡିଂ ଗୋଟେ ଗୋଟେ PSH ମାନଙ୍କରେ ବି ବର୍ତ୍ତମାନ ଆମେ କରିବାକୁ ଯାଉଛୁ। ପ୍ରାୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିଁ 301 PSH hostel ହେଉଛି, ତା ପାଇଁ ବି ଚିନ୍ତା କରାହେଇଛି। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କର ପରିକଳ୍ପନା ଯେ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଯେଉଁ ସହରୀ ଶିକ୍ଷା ଏବଂ ଗ୍ରାମାଞ୍ଚଳର ଶିକ୍ଷା ଭିତରେ ଯେଉଁ ବ୍ୟବଧାନ ରହିଛି, ସେ ବ୍ୟବଧାନକୁ ଦୂର କରିବା ପାଇଁ ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବା ପାଇଁ ବି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ସେଟା ପର୍ଯ୍ୟାୟକ୍ରମେ 5 ବର୍ଷ ଭିତରେ ହେବ। ସେଟା 6794ଟି ପଞ୍ଚାୟତରେ ହେବ। ବର୍ତ୍ତମାନକୁ ପ୍ରଥମ ପର୍ଯ୍ୟାୟରେ ଆମେ 114ଟି ସ୍କୁଲକୁ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଆମେ କରିବା ପାଇଁ ଯାଇଛୁ। ତା ପାଇଁ ବି ବ୍ୟବରାଦ ବି ବ୍ୟବସ୍ଥା ହେଇଛି। ତେଣୁ ଆମ ସରକାର ପ୍ରାଥମିକ ବିଦ୍ୟାଳୟ କଥା କୁହନ୍ତୁ, ଗୋଟେ ଗୋଟେ ବିଦ୍ୟାଳୟ ପାଇଁ ଯେଉଁଠି 100 ଥିବେ, ଆମର ସେ ବ୍ୟବସ୍ଥା ହେଉଛି, ଯେଉଁଠି 100 ପିଲା ଥିବେ ତ ସେ 100 ପିଲା ଥିବା ଜାଗାରେ କୋଟିଏ ଟଙ୍କା ଦେବାର ବ୍ୟବସ୍ଥା, ତାପରେ 2 କୋଟି, 3 କୋଟି, 4 କୋଟି ପର୍ଯ୍ୟନ୍ତ ବି ଆମେ ଏସବୁ ଦେବା ବ୍ୟବସ୍ଥା ଅଛି। ଯେଉଁଟା ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମିଠୁ ଆରମ୍ଭ କରି ସେଠି ଶୈକ୍ଷିକ ବାତାବରଣ କେମିତି ତିଆରି ହେବ, ତା ପାଇଁ ଆମ ବିଭାଗ ଚିନ୍ତା କରୁଛନ୍ତି। ତେଣୁ ମାନ୍ୟବର ବିଧାୟକ ଯାହା ଯାହା କହୁଛନ୍ତି, କିନ୍ତୁ ଆମ ସରକାର ସେଇ ଉପରେ କାର୍ଯ୍ୟ କରିବାଟା ଆରମ୍ଭ କରିଛି। ଆଗାମୀ ଦିନରେ ଦେଖିବେ, ନିଶ୍ଚୟ ପ୍ରାଥମିକ ସ୍ତରରେ ବି ଶିକ୍ଷାର ବ୍ୟବସ୍ଥା ଉନ୍ନତ ହେବ ଏବଂ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ।